ଆମର୍ କଲାହାଣ୍ଡି ଜିଲ୍ଲାରେ ଏବେ ବି ଏନ୍ତା ବହୁତେ ମହିଳାମାନେ ଅଛନ୍ ଯେନ୍ମାନକେ କି ଘରୁ ବାହାରବା ଲାଗି ବି ସୁଯୋଗ ନି ମିଲେ। ସେମାନକେ ଗୋଟେ ଯିଏ ଘରୁ ବାହାରିକିନା କିଛି ଗୋଟେ କାମ କରବା ଲାଗି ଚାହିଁଲେ ସେମାନଙ୍କୁ ଗୋଟେ ଅଲଗା ନଜରରେ ଦେଖସନ୍ ଆଉ ମାନେ ବହୁତ ଲୋକ ବହୁତ ପ୍ରକାର ସମାଲୋଚନା ବି କରସନ୍। କିନ୍ତୁ ଆଜି ଆମେ ଏନ୍ତା ଜଣେ ମ୍ୟାଡ଼ାମକେ ଭେଟବା ଲାଗି ଆଇଛୁ ଯିଏ ଆମର୍ ପଶ୍ଚିମ ଓଡ଼ିଶାର ଝିଅମାନଙ୍କର ଲାଗି, ସ୍ପେଶାଲି ମହିଳାମାନଙ୍କର ଲାଗି ଗୋଟେ ମାନେ ଉଦାହରଣ ସାଜିଛନ୍। ସେ ହେଲେ ଆମର୍ ସେ ଜଣେ ଗୃହିଣୀ, ତାର ସାଙ୍ଗେ ଗୋଟେ ଲେଖିକା, ତାର ସାଙ୍ଗେ ଜଣେ ବିଉଟିସିଆନ୍। ସେ ହେଲେ ସୁମିତା ପଟ୍ଟନାୟକ ମ୍ୟାଡ଼ାମ। ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ଜୀବନରୁ କେନ୍ତା କିନା ସେ ଆରମ୍ଭ କରିଥିଲେ ଗୋଟେ ମାନେ ଇ ତିନିଟା ଜୀବନକେ ଯିକିନା ସେ ଯେନ୍ ଜିଉଛନ୍, କେନ୍ତା କିନା ସେ ମ୍ୟାନେଜ କରୁଛନ୍, କେନ୍ତା କେତେ ଲୋକର ମାନେ ସମାଲୋଚନାକେ କାଟିକିନା ସେ ଆଗକେ ବଢ଼ିଛନ୍। ଆସୁନ୍ ଆମେ ତାଙ୍କର ମୁହଁରୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ ଜୁହାର। ମ୍ୟାଡ଼ାମ, ଆପଣ ତ ନିଜେ ଜଣେ ଗୃହିଣୀ, ତାର ସାଙ୍ଗେ ସାଙ୍ଗେ ଗୋଟେ ବିଉଟିସିଆନ୍, ତାର ସାଙ୍ଗେ ଗୋଟେ ରାଇଟର, ତ ଏତ୍କି ଜିନିଷ ମ୍ୟାନେଜ କେନ୍ତା କିନା କରସନ୍? ମାନେ ଡେଲି ରୁଟିନଟା କାଣା ଆପଣଙ୍କର?
ଦେଖବାର୍ ଗଲେ ତ ଟିକେ ଅସୁବିଧା ହେସି, ହେଲେ ବି କରବା ଲାଗି ପଡ଼୍ସି। ମାନେ ନିଜର ଗୋଟେ ଇଚ୍ଛା, ନିଜର ଗୋଟେ ଦୃଢ଼ ଶକ୍ତି, ଆହୁରି କିଛି ଗୋଟେ କରବାର୍ ଇଚ୍ଛା ସବୁ କିଛିକେ ମାନେ ସମାଧାନ କରିଦେଇ ପାରସି। ମୁଇଁ ସକାଳୁ ଉଠ୍ସି ଆଉ ଯାହା ଚା ଜଳଖିଆ କରବାଟା କର୍ସି, ତାପରେ ଫେର୍ ମୋର ରନ୍ଧା ବଢ଼ା ଯାହା ଟିକେ ଅଧା ସାରି ଦେଇକରି ତାପରେ ମୁଇଁ ପାର୍ଲର ପଳେଇ ଆସ୍ସି। ତାପରେ ଫେର୍ ଆଉ ଥରେ ଯିବି, ଆଉ ଥରେ ଖାନା ପିନା, ଆଉ ଥରେ ଟିକେ ରେଷ୍ଟ ନେବି, ଆଉ ଥରେ ସନ୍ଧ୍ୟାରେ ଆସିବି। ଏନ୍ତା ଦିନ ଯାକ ମୋର ସମୟ କଟିଯାଇସି।
ତ ମ୍ୟାଡ଼ାମ, ରନ୍ଧା ବଢ଼ା କରିକିନା ପାର୍ଲର ଆସିବା ଟାଇମ୍ ଭିତରେ, କିନା ପାର୍ଲରରେ ଫେର୍ କାମ କରସନ୍ ଆସିକିନା, ତ ଏ ଭିତରେ ଲେଖାଲୁଖି କରବା ଲାଗି ଟାଇମ୍ କେନ୍ତା ବାହାର କରିଦେସନ୍?
ଲେଖବାଟା ଗୋଟେ ମୋର ଗୋଟେ ମାନେ ବହୁତ ମାନେ ଯେନ୍ଟା ମୋର୍ ମନକେ ଶାନ୍ତି ଦେସି। ଆହୁରି ସେ ଯାହା ବି ହେଇଯାଉ, ଯେତେ ବ୍ୟସ୍ତ ଥିଲେ ବି ମୁଇଁ ଲେଖବା ଲାଗି, ପଢ଼ବା ଲାଗି ମୁଇଁ ସମୟ ନିଶ୍ଚୟ କାଢ଼ି ପାରସି। ଆଉ ଯେତେବେଳେ ରାତି ସୁନସାନ ହେଇଯିବ, ସବୁ ଶୋଇ ଯାଇଥିବେ, ଠିକ୍ ସେତ୍କି ବେଳେ ମୋତେ ଇଚ୍ଛା ଲାଗ୍ସି କିଛି ଗୋଟେ ଲେଖବା ଲାଗି। ଆଉ ସେ ଟାଇମ୍ରେ ନେଇ ଶୋଇକରି ବି, ନିଜେ ବିଶ୍ରାମ ନେଇ ନେଇକରି ବି ମୁଇଁ ସେ ଟାଇମ୍ରେ ଲେଖ୍ସି। ଆଉ ବହୁତ ଖୁସି ଲାଗ୍ସି ଯେ ମୁଇଁ ଅନିଦ୍ରା ହେଲି କି ମୋର ଦେହ ଖରାପ ହେବା କି କାଣା, ଏସବୁ ନାଇଁ ଆସେ। ଟିକେ ଲେଖିଲେ ମୋର୍ ମନକେ ଟିକେ ଶାନ୍ତି ଲାଗ୍ସି।
ତ ମ୍ୟାଡ଼ାମ, ଏତେ ଦିନ ହେଲା ଆପଣ ପାର୍ଲର ଖୋଲିଛନ୍, ମାନେ ଯେନ୍ ଟାଇମ୍ରେ କି ଲେଡ଼ିଜ୍ ମାନେ ଘରୁ ନି ବାହାରୁଥିଲେ ସେ ଟାଇମ୍ରୁ ଆପଣଙ୍କର ପାର୍ଲରଟା ଅଛି। ତ ମାନେ ଛୋଟ ବେଲୁ ଇ ଲୋକକେ ସଜାବାର ଇଚ୍ଛାଟା କେନୁ ଆସିଲା?
ପ୍ରଥମ ତ ମୁଁ ଯେତେବେଳେ ପଢ଼ାପଢ଼ି ମୋର୍ ସରେଇଲି, ଫାଷ୍ଟ ମୁଇଁ ଚାକିରିଟାରେ ବାହାରିଲି, ଦେଖିଲି, ବହୁତ ପକାପକି କଲି, ଚାକିରି ନାଇଁ ମିଳିଲା। ତ କହିଲି ଘରେ ବସିକରି କାଣା କରିବି? ଏନ୍ତା ନାଇଁ ସେ ଯେ ଇନକମ୍ ସୋର୍ସ ବି ହେନ୍ତା ଅସୁବିଧା ନାଇଁ ସେ, ହେଲେ ବି ଗୋଟେ ନାରୀ କାଣା ଖାଲି ରାନ୍ଧବା ବାଢ଼ବା ଖାଇବା ଏତ୍କିରେ ତାର ଲାଇଫ୍ କଟିଗଲା, ହେଟା ନାଇଁ ସେ। ଆଜିକାଲି ନାରୀମାନେ କାଣା କରସନ୍, ଖାଲି ଖାଇଲେ, ରାନ୍ଧିଲେ, ବାଢ଼ିଲେ, ମାନେ ଏନ୍ତା ସେମାନେ ତାଙ୍କର ସମୟ କଟିଯାଇସି। ଆରେ ନୂଆ ଦୁନିଆ ଦେଖବାର ଅଛି, ଆଗକେ ଆମେ ଚାରିଟା ଜିନିଷ ଜାଣବାର ଅଛି, ଚାରିଟା ଲେଡ଼ିଜ୍ ସହିତ ଭେଟଲୁ, ମାନେ ଆମେ ନୂଆ କିଛି ଜାଣିପାରିଲୁ, ତାପରେ ନୂଆ କିଛି କରିପାରିଲୁ, ଫେର୍ ନିଜର ଲାଗି ଗୋଟେ ଆମେ ଇନକମ୍ ସୋର୍ସ ଗୋଟେ କରିପାରିଲୁ, ନିଜର ଇଚ୍ଛାରେ ଆମେ କିଣି ପାରିଲୁ, ପିନ୍ଧି ପାରିଲୁ, ପିଲା ଛୁଆ ଲାଗି କିଛି ଗୋଟେ କରିପାରିଲୁ, ଖୁସି ଲାଗ୍ସି। ତ ଗୋଟେ ନାରୀ ଭାବବା କଥା ସେମାନେ ଯେ ଏତ୍କିରେ ଗୋଟେ ନାରୀ ଜୀବନ ନେଇ ରହିଯାଏ। ତ ସେମାନେ ଭାବବା କଥା ଯେ କାରଣ ଏତ୍କିରେ ନାରୀ ଜୀବନ ସରିଗଲା, ଖାଲି ହଜବେଣ୍ଡକେ ଦେଖ, ପିଲା ଛୁଆ ସେବା କର, ରାନ୍ଧି ବାଢ଼ି କରି ଦିଅ, ବାସ୍ ଏଥିରେ ଗୋଟେ ଲାଇଫ୍ ସରିଗଲା।
ତ ମ୍ୟାଡ଼ାମ, ବାକି ବି ତ ବହୁତ କାମ ଅଛି। ବିଉଟିସିଆନ୍ ମାନେ ଲୋକକେ ସଜାବାର ଯେନ୍ ଇଚ୍ଛାଟା, ସେଟା କେନ୍ତା ଚୁଜ୍ କଲେ, ଇ ଲାଇନ୍ କେନ୍ତା ଚୁଜ୍ କଲେ?
ଟିକେ ମତେ ଆଗରୁ ଟିକେ ଇଣ୍ଟରେଷ୍ଟ ଥିଲା, ମୁଇଁ ବି ଟିକେ ପିନ୍ଧା ପିନ୍ଧି ଲାଗି ଟିକେ ସୌକିନ ହେ। ତ ଏଇ ହିସାବରେ ଟିକେ ଖୁସି ଲାଗିଲା। ତାପରେ ମୋର ଗୋଟେ କାଣା ରହିସି, ମୁଇଁ ପ୍ରଫେସନାଲରେ ତ ବିଉଟିସିଆନ୍ ଇନକମ୍ ଲାଗି କରୁଛେ, ହେଲେ ବି ଲାଗ୍ସି ଯେ ଗୋଟେ ସାଧାରଣ ଝିଅ ଗୋଟେ ତାକେ ସଜେଇଲେ ସେ କେତେ ଆଉ କେତେ ସୁନ୍ଦର ଦିଶି ପାରବା। ସେ ତାର ସେ ଜାଣି ନାଇଥିବା ସେ କେତେ ସୁନ୍ଦର ଦେଖାଯାଇପାରେ। ମାନେ ସେ ଜିନିଷଟା ଏଇଟା ଗୋଟେ କୁହାଯାଇପାରେ ଗୋଟେ ଆର୍ଟ, ଏଇଟା ବି ଗୋଟେ ଆର୍ଟ, ଗୋଟେ ମାନେ ଆର୍ଥିକର ଯେନ୍ଟା ଗୋଟେ ଆମେ କରୁଛୁ, ତାର ବାଦେ ବି ଗୋଟେ ଝିଅ ଗୋଟେ କେତେ ସୁନ୍ଦର ଦେଖାଯାଇପାରେ, ସେଥିରେ ଇନକମ୍ରେ ମୁଇଁ ବି ଖୁସ୍, ଆଉ ଯିଏ ନିଜେ ସୁନ୍ଦର ଦେଖାଯାଇଛି ସେ ବି ଖୁସ୍।
ଆପଣଙ୍କର ଗ୍ରାହକ ମାନେ ଯେନ୍ମାନେ ଆସନ୍। ତ ମ୍ୟାଡ଼ାମ, ଯେତେବେଲେ ଆପଣ ଜଣକେ ସଜେଇସନ୍ କି ଗୋଟେ ନୂଆ ରୂପ ଯେନ୍ ଦେସନ୍, ତ ସେତ୍କି ବେଲେ ସେମାନଙ୍କର ପ୍ରତିକ୍ରିୟାଟା ଯେତେବେଲେ ଶୁଣସନ୍ କେନ୍ତା ଲାଗ୍ସି?
ସେମାନେ ବହୁତ ଖୁସି ହେସନ୍। କିଏ ତ କହେସନ୍ ଯେ ମାନେ ମୁଇଁ ପାର୍ଲର ଦେଲା ଦିନଠୁ ମୁଇଁ ସୁମିତା ପଟ୍ଟନାୟକ ମୋର ନାଁ ଭୁଲି ହେଇଯାଇଛେ, ମୋର୍ ପାର୍ଲର ନାଁ ଅନୁସାରେ ସୁଶ୍ରୀ ନାନୀ, ସୁଶ୍ରୀ ଦିଦି, ସୁଶ୍ରୀ ମ୍ୟାଡ଼ାମ ଏନ୍ତା ସେମାନେ ଡାକସନ୍। ମାନେ ପାର୍ଲର ହିସାବରେ ଗୋଟେ ସୁଶ୍ରୀ ହିସାବରେ ନାଁ ହିସାବରେ ରହିଯାଇଛେ, ବହୁତ ଖୁସି ଲାଗ୍ସି।
ଆଉ ସେମାନେ ଯେତ୍କି ଗୋଟେ ପ୍ରେଷ୍ଟିଜ୍ ଦେସନ୍, ଏନ୍ତା ନାଇଁ ଯେ ମୁଇଁ ପାର୍ଲର ଗୋଟେ ଦେଇଛେଁ, ଟଙ୍କା ନେଇକରି କାମ କରୁଛେଁ, ହେନ୍ତା ନାଇଁ। ମାନେ ଗୋଟେ ସାମାଜିକ ହିସାବରେ ଗୋଟେ ସମ୍ପର୍କ ଗୋଟେ ଗଢ଼ି ଉଠିଛେ, ବହୁତ ସୁନ୍ଦର ସମ୍ପର୍କ, ଯେନ୍ଟାକି ମୋର୍ ପାର୍ଲରରୁ ବି ବାହାରେ ଗୋଟେ ସୁନ୍ଦର ଦୁନିଆ ମୋର୍ ହେଇପାରିଛେ। ଏ ଆମର ନାରୀମାନକେ, ଝିଅମାନକେ ନେଇକରି ଛୋଟରୁ ବଡ଼ ମାନେ ଗୋଟେ ଆତ୍ମୀୟ ଗୋଟେ ରହିଛେ, ବହୁତ ଖୁସି ଲାଗ୍ସି।
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ସୁମିତା ପଟ୍ଟନାୟକ ମ୍ୟାଡ଼ାମ, ଯିଏକି ଏତେ ସୁନ୍ଦର ହିସାବରେ ତାଙ୍କ ଜୀବନର କାହାଣୀ କହୁଥିଲେ। ନିହାତି ଶୁଣିଲେ ବହୁତ ଖୁସି ଲାଗ୍ସି କି ଆଜି ବି ଏନ୍ତା ମହିଳାମାନେ, ମାନେ ଯେନ୍ମାନେ ଘରୁ ନେଇ ବାହାରୁଥିଲେ, ସେ ମହିଳାମାନେ ଆଜି ଏତେ ଆଗକେ ବଢ଼ି ପାରିଛନ୍, ଏତେ ଆଗକେ ଆସି ପାରିଛନ୍, ଲୋକମାନଙ୍କର ଲାଗି ଗୋଟେ, ସମାଜ ଲାଗି ଗୋଟେ ବାର୍ତ୍ତା ଦେଇ ପାରୁଛନ୍। ଆଉ ନିହାତି ମ୍ୟାଡ଼ାମଙ୍କର ଇ ଯେନ୍ କଥା ମାନେ ସେ କହିଲେ, ନିହାତି ବହୁତ ଜଣ ମହିଳାକେ ସେ ଗୋଟେ ପ୍ରେରଣା ଯୋଗାଇବା କଥା ମାନେ, ଆଉ ବହୁତ ଜଣ ତାଙ୍କେ ଦେଖିକିନା ଇନ୍ସପାୟାର ହେଇକିନା ଆଗକେ ବଢ଼ବା ଲାଗି ଚେଷ୍ଟା ବି କରିବେ। ତ ଆଜି ଲାଗି ଏତ୍କି ଥିଲା। ଆଜି ଭିଡ଼ିଓ ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।